ନମସ୍କାର, ମୁଁ ଦେବସ୍ମିତା। ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ସ୍ମିତା ତରଫରୁ ଆପଣମାନଙ୍କୁ ଏହି ଚ୍ୟାନେଲ୍କୁ ସ୍ୱାଗତ। ମୋର ସମସ୍ତ ପ୍ରିୟ ଭାଇ ଭଉଣୀ ଏବଂ ସାଙ୍ଗମାନଙ୍କୁ ନୂତନ ବର୍ଷ ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଗାମୀ ଦିନ ଆପଣମାନଙ୍କ ପାଇଁ ସୁଖମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା। ଆଜିର ଏହି ଭିଡ଼ିଓର ଲକ୍ଷ୍ୟ ହେଲା ଯେ ଆମେ ନୂତନ ବର୍ଷ ପାଇଁ କ'ଣ କ'ଣ ଶପଥ ନେବା, ଖାସ୍ କରି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ। ସେମାନେ ନିଜକୁ କେମିତି କନସେନ୍ଟ୍ରେସନ୍, ତାଙ୍କର ନିଜର କେମିତି ପାୱାର ବଢ଼ାଇବେ, କନସେନ୍ଟ୍ରେସନ୍ ପାୱାର, ନିଜ ମାଇଣ୍ଡକୁ କଣ୍ଟ୍ରୋଲ୍ କରିବେ କେମିତି ଏବଂ କିପରି ଭାବରେ ଷ୍ଟଡ଼ିରେ ନିଜ ମନକୁ କେନ୍ଦ୍ରୀଭୂତ କରିବେ। ଚାଲନ୍ତୁ ଜାଣିବା କିଛି କିଛି ପଏଣ୍ଟସ୍, ଯାହା ଉପରେ ଆମକୁ ଫୋକସ୍ କରିବାକୁ ପଡ଼େ ଏବଂ ଶପଥ ନେବାକୁ ପଡ଼ିବ ଛାତ୍ରମାନଙ୍କୁ ଯେ ନୂତନ ବର୍ଷରେ ଆମେ କେଉଁ କେଉଁ ଶପଥ ନେବା ଏବଂ ସେଥିପାଇଁ ଆମ ଜୀବନକୁ ସୁଖମୟ କରିବାକୁ ପଡ଼ିବ। ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ଏହି ନିୟମକୁ ଆମେ ପାଳନ କରିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଚ୍ଛା, ତ ଆମେ ସଫଳତା ପାଇବାକୁ ହେଲେ ପ୍ରଥମତଃ ନୂତନ ବର୍ଷରେ ପ୍ରଥମ ଶପଥ ନେବା ଗୋଲ୍ ସେଟିଂ। ତ ଯଦି ଗୋଲ୍ ନଥିବ, ଆମେ ଜୀବନରେ ଯଦି କୌଣସି ଲକ୍ଷ୍ୟ ନଥିବ, ତାହେଲେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ନାହିଁ। ଯେତେ ବି ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ। ଧରାଯାଉ ଆମର, ମନେ କରାଯାଉ ଆମର APJ Abdul Kalam sir ବହୁତ ଗୁଣୀ ଆଉ ଜ୍ଞାନୀ ବ୍ୟକ୍ତି ଥିଲେ। ସେ ସମସ୍ତଙ୍କର ଆଦର୍ଶ ଅଟନ୍ତି। ସେ ମଧ୍ୟ ନିଜ ଜୀବନର ଲକ୍ଷ୍ୟ ରଖିଥିଲେ। ସେଥିପାଇଁ ତ ଲକ୍ଷ୍ୟକୁ ହାସଲ କରିବାକୁ ସେ ନିଜର କାର୍ଯ୍ୟ ସର୍ବଦା ଅବ୍ୟାହତ ରଖୁଥିଲେ ଏବଂ ସର୍ବଦା ସେ ଭୋର 4ଟାରୁ ଉଠୁଥିଲେ। ତ ସେଥିପାଇଁ ତାଙ୍କର ସମୟ ଜ୍ଞାନ ଅଧିକ ଥିଲା। ତେଣୁ ସମୟକୁ ସେ ଭଲ ଭାବରେ ସଦୁପଯୋଗ କରୁଥିଲେ। ତ ଆମର ବି ଲକ୍ଷ୍ୟ ହେଲା ଆମେ ସମୟକୁ ସଦୁପଯୋଗ କରିବା। ଯଦି ସମୟକୁ ଆମେ ଠିକ୍ ଭାବରେ ସଦୁପଯୋଗ ନ କରିପାରିବା, ତାହେଲେ ଆମେ ସକ୍ସେସ୍ ପାଇପାରିବାନି, ଆମେ ସମସ୍ତେ ପଛରେ ରହିଯିବା। ତେଣୁ ଟାଇମ୍କୁ ଆମେ ଜଗିବା। ତେଣୁ ଟାଇମ୍ ଅନୁଯାୟୀ ଆମେ ସବୁ କାର୍ଯ୍ୟ ନିର୍ବାହ କରିବା ଠିକ୍ ଟାଇମ୍ରେ। ସେ ଭୋରୁ 4ଟାରେ ଉଠୁଥିଲେ ଏବଂ ସ୍ନାନ ସାରି ଟ୍ୟୁସନ୍ ଯାଉଥିଲେ। ତ ଟ୍ୟୁସନ୍ରୁ ଫେରି ସେ ଖବରକାଗଜ ରେଲୱେ ଷ୍ଟେସନରୁ ନେଇ ବିକ୍ରି କରୁଥିଲେ। ତାପରେ ସେ ପାଠପଢ଼ା, ନିଜର ସ୍କୁଲ ବା ଅନ୍ୟାନ୍ୟ ପାଠପଢ଼ା ସେ ଆରମ୍ଭ କରୁଥିଲେ। ସେଥିପାଇଁ ତ ଆମେ ତାଙ୍କୁ ପୂଜା କରୁଛନ୍ତି ଏବେ ପର୍ଯ୍ୟନ୍ତ, ମାନେ ଆଗାମୀ ଭବିଷ୍ୟତକୁ ମଧ୍ୟ ପୂଜା କରୁଥିବା। ସେ ହେଉଛନ୍ତି ଆମର ମିସାଇଲ୍ ମ୍ୟାନ୍, ଯାହାକି ଆମର ରାଷ୍ଟ୍ରପତି ବି ଥିଲେ, ଏକ ସାଇଣ୍ଟିଷ୍ଟ ବି। ଆମେ ସେଥିପାଇଁ ଗର୍ବିତ ବା ଗର୍ବ ଅନୁଭବ କରିବା ଉଚିତ। ତାପରେ ଗୋଲ୍ ସେଟିଂ ପରେ ଆମେ ଆଣିବା କ'ଣ ନା ଡିସିପ୍ଲିନ୍ ମେଣ୍ଟେନ୍ କରିବା ଆମେ। ତ ଜୀବନରେ ଆମେ ଡିସିପ୍ଲିନ୍ ମେଣ୍ଟେନ୍ ନିହାତି ଆବଶ୍ୟକ। ଗୋଟେ ଛାତ୍ର ହିସାବରେ ଜୀବନରେ ଶୃଙ୍ଖଳାର ଆବଶ୍ୟକତା ରହିଛି। ତ ଯେତେବେଳେ ତୁମେ କ୍ଲାସ୍ରେ ପାଠ ପଢ଼ୁଅଛ, ସେତେବେଳେ କିଛି ପିରିୟଡ଼୍ସ ରହୁଛି। ସେ ପିରିୟଡ଼୍ସ ଅନୁଯାୟୀ ତୁମର ଘଣ୍ଟା ଘଣ୍ଟା ବା 40 ମିନିଟ୍ ଅଛି, ପିଲାମାନଙ୍କୁ ସାର୍ମାନେ ବା ମ୍ୟାଡ଼ାମ୍ମାନେ ପାଠ ପଢ଼ାଉଛନ୍ତି। ତ ସେତେବେଳେ ଆମେ ଶୃଙ୍ଖଳା ରକ୍ଷା କରିବା। ପାଠ ପଢ଼ାଇଲା ବେଳେ ପାଠପଢ଼ା ମଝିରେ ଆମେ ଡିଷ୍ଟର୍ବ କରନ୍ତି ନାହିଁ। ସେଥିପାଇଁ ତ ଆମକୁ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ଶିଖାଯାଇଛି। ସେଥିପାଇଁ ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିବା। ଆଜି ଆମେ ଶପଥ ନେବା, 2021ରେ ଆମେ ଡିସିପ୍ଲିନ୍ କିପରି ଭାବରେ ମେଣ୍ଟେନ୍ କରିବା। ସେଥିପାଇଁ ତ ଆମେ କ'ଣ କରିବା ନା ଆମେ ଏକ ସେଡ୍ୟୁଲ୍ ତିଆରି କରିବା, ଜୀବନରେ ଏକ ସେଡ୍ୟୁଲ୍ ତିଆରି କରିବା, ପ୍ଲାନିଂ କରିବା, ଆମକୁ କ'ଣ କରିବାର ଅଛି, ଆଗକୁ ଆମକୁ କ'ଣ କରିବାର ଅଛି। ସେଥିପାଇଁ ଆମେ ଡେଲି ରୁଟିନ୍ କରିବା। ତ ସେଥିପାଇଁ ଏତିକି ଘଣ୍ଟା ଆମର ପାଠପଢ଼ାରେ ବିତେଇବାର ଅଛି, ଏତିକି ଘଣ୍ଟା ଖାଇବାକୁ ଦେବି, ମୋର ଏତିକି ସମୟ ଖାଇବାର ଅଛି, ଏତିକି ସମୟ ମୋର କ୍ରୀଡ଼ା ଅଛି। କ୍ରୀଡ଼ା ନହେଲେ, ଆମ ଶରୀରରେ ଯଦି କସରତ ନହେଲା, ତାହେଲେ ଆମେ ଶରୀର ଆକ୍ଟିଭ୍ ରହିବ ନାହିଁ, ଯାହାଫଳରେ କି ଆମେ ପାଠପଢ଼ାରେ ମନ କେନ୍ଦ୍ରୀଭୂତ କରିପାରି ନାହିଁ। ତ କଣ୍ଟ୍ରୋଲ୍ କରିବାକୁ ହେଲେ ନିଜ ମାଇଣ୍ଡକୁ, ସେଥିପାଇଁ ଆମର ଶାରୀରିକ ଆକ୍ଟିଭିଟି ବି ଆବଶ୍ୟକ ଅଛି। ଏବଂ ମନ ହେଉଛି ଏକ ଦ୍ରୁତଗାମୀ ଘୋଡ଼ା, ଯାହାକି ମନ ଚାହୁଁଥିବ ସବୁବେଳେ ମଜା କରିବାକୁ, ଯାହାକି ଆମକୁ ବହୁତ ଭଲ ଲାଗେ ମଜା କରିବାକୁ, ଯାହାଫଳରେ କି ଆମ ମୋବାଇଲ ଆମକୁ ଡିଷ୍ଟ୍ରାକ୍ଟ କରେ ପାଠପଢ଼ାରେ। ଫେସବୁକ୍ ଦେଖିବା, ହ୍ୱାଟ୍ସଆପ୍ ଚାଟିଂ କରିବା, ୟୁଟ୍ୟୁବ୍ ଦେଖିବା, ଏସବୁରେ ଆମେ ମଜିଯାଆନ୍ତି। ଯେଉଁଥିରେ ଆମେ ମଜା ପାଉଛନ୍ତି, ସେଥିରୁ ଆମେ ଦୂରେଇ ରହିବା ଉଚିତ। ଯାହାକି ଆମେ ପରମାନେଣ୍ଟ ସୁଖ ପାଇବାକୁ ହେଲେ, ପରମାନେଣ୍ଟ ହାପିନେସ୍ ପାଇବାକୁ ହେଲେ ଆମେ ଟେମ୍ପୋରାରୀ ସୁଖକୁ ଆମକୁ ଛାଡ଼ିବାକୁ ପଡ଼ିବ। ଯଦି ତୁମେ ଟେମ୍ପୋରାରୀ ସୁଖରେ ବିନିଯୋଗ କଲ, ତାହେଲେ ନିଶ୍ଚିତ ଭାବରେ ନିଃସନ୍ଦେହ ତୁମର ଜୀବନ କୁପଥଗାମୀ ହେବ। ଏହା ଦାବାର ସହିତ ମୁଁ କହିପାରିବି। କାହିଁକିନା ଆମକୁ କେହି କହିବା କୁହନ୍ତିନି ଯେ ତୁ ୟୁଟ୍ୟୁବ୍ ଦେଖ କି ଫେସବୁକ୍ ଦେଖ, ହ୍ୱାଟ୍ସଆପ୍ ଦେଖ, କେହି ବି ଆମକୁ ସେତେବେଳେ ଗାଇଡ଼ କରନ୍ତି ନାହିଁ। କିନ୍ତୁ ପାଠପଢ଼ା ପାଇଁ ସମସ୍ତେ କହିଥାନ୍ତି, ବାପା ମା ସମସ୍ତେ କହିଛନ୍ତି ଯେ ତୁମେ ପାଠ ପଢ଼, କାହିଁକିନା ପାଠ ପଢ଼ିବାକୁ ସମସ୍ତଙ୍କୁ ଇଚ୍ଛା ଲାଗେନି। ଆମର ପାଠ ପଢ଼ିବାରେ ଇଚ୍ଛା ନାହିଁ ତ କ'ଣ କରିବୁ? ଇଚ୍ଛା ହିଁ ହେଉନି ପାଠ ପଢ଼ିବାକୁ। ତାହେଲେ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପାଠପଢ଼ା ଆମକୁ ଜାରି ରଖିବାକୁ ହେଲେ ଆମ ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଅର୍ଥାତ୍ ସେ କଣ୍ଟ୍ରୋଲ କରିବାର ପାୱାର ହେଲା ଏ ଯେଉଁ ଦ୍ରୁତଗାମୀ ବେଗରେ ଯେଉଁ ଦୌଡ଼ୁଛି ଆମର ଘୋଡ଼ା ମନକୁ, ସେ ଘୋଡ଼ାକୁ ଆମକୁ ଲଗାମ ଦେବାକୁ ପଡ଼ିବ। ସେଥିପାଇଁ ଆମର ଷ୍ଟ୍ରଙ୍ଗ ଡିଜାୟାର ଦରକାର। ତୃତୀୟ ପଏଣ୍ଟ ହେଲା, ଡିସିପ୍ଲିନ୍ ପରେ ଆମର ଦରକାର desire, strong desire, burning desire। କିଛି ଲକ୍ଷ୍ୟ ନଥିଲେ, କିଛି ଇଚ୍ଛା ନଥିଲେ ଆମେ ତା ପଛରେ ଧାଇଁ ପାରିବା ନାହିଁ। ମନେ କରାଯାଉ ତୁମେ ଏକ ମରୁଭୂମିରେ ରହିଅଛ। ସେ ମରୁଭୂମିରେ ତୁମକୁ ପାଣି ପିଇବା, ପାଣି ପାଉନାହ ଏବଂ ପାଣି ପିଇନାହ। ତୁମେ ଆଜି 2 ଦିନ ହେଲା ପାଣି ପିଇନାହ। ତୁମେ ବୁନ୍ଦାଏ ପାଣି ପାଇଁ ହନ୍ତସନ୍ତ ହେଉଛ। କେଉଁଠି ଗୋଟାଏ ବୁନ୍ଦାଏ ପାଣି ମିଳନ୍ତା ତ ମୋ ଜୀବନକୁ ମୁଁ ସୁରକ୍ଷା ଦେଇପାରନ୍ତି ବା ମୁଁ ଟିକେ ନିଶ୍ୱାସ ନେଇପାରନ୍ତି। ସେଥିପାଇଁ ତୁମେ କ'ଣ କରିବ? ସେଠି ତୁମେ ନିଶ୍ଚିତ ଭାବରେ ଟଏଲେଟ୍କୁ ପିଇପାରିବ ଏବଂ ଟଏଲେଟ୍ର ପାଣି ବି ପିଇଥାଅ, ଯାହାକି ତୁମେ ପୂର୍ବରୁ କେବେ ବି କରିନଥାଅ। ସେଥିପାଇଁ ତୁମର ଷ୍ଟ୍ରଙ୍ଗ ଡିଜାୟାର, ଲକ୍ଷ୍ୟ ରହିଲା ପାଣି ପାଖରେ, ତ ସେଥିପାଇଁ ଆମର ଇଚ୍ଛା ରହିବ ପାଠପଢ଼ା ପାଖରେ। ପାଠପଢ଼ା ଯଦି ଲକ୍ଷ୍ୟ ନିର୍ଦ୍ଧାରଣ ନ କରିବ, ଯେ ମୋର ଗୋଲ୍ ସେଟିଂ ନ ହେଲା ବା ଡିଜାୟାର ନ ରହିଲା, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ତ ପ୍ରଥମ ରହିଲା ଗୋଲ୍ ସେଟିଂ, ତାପରେ ହେଲା ତୁମର ଡିସିପ୍ଲିନ୍ ରଖିବ, ତାପରେ ହେଲା ଷ୍ଟ୍ରଙ୍ଗ ଡିଜାୟାର ରଖିବ। ତେଣୁ ମୁଁ କାହିଁକି ପଢ଼ିବି? ସବୁବେଳେ ନିଜକୁ ପ୍ରଶ୍ନ କରିବ। କାହିଁକିର ଉତ୍ତର ସେଇଥିରେ ପ୍ରଶ୍ନ ଉତ୍ତର ଅଛି ଏବଂ ସେଇ ପ୍ରଶ୍ନର ଉତ୍ତର ତୁମେ ନିଜେ ଖୋଜି ପାଇବ। ମୁଁ କାହିଁକି ପଢ଼ିବି? ମୋର ପାଠପଢ଼ାର କ'ଣ ଆବଶ୍ୟକତା ଅଛି? କ'ଣ ଦରକାର? ମୁଁ ପାଠ ପଢ଼ିଲେ କ'ଣ ହେବି? ମୋତେ କ'ଣ କରିବାକୁ ପଡ଼ିବ? ଏ ଜୀବନଟା କ'ଣ ପାଇଁ ହୋଇଛି? ଏମିତି ଯେମିତିକି ପଶୁପକ୍ଷୀ ଯେମିତି ବିତଉଛନ୍ତି, ଆମେ ସମସ୍ତେ ଖାଇ ପିଇ ମଜା କରି ଉଡ଼େଇଦେବା କି ନା? ତ ଆମେ କ'ଣ କରିବା? ଏ ଜୀବନ ଯେଉଁ ପାଇଛନ୍ତି, ଈଶ୍ୱର ଦତ୍ତ ଜୀବନ, ଆମେ କ'ଣ କରିବା? ତ ଜୀବନର ନିଶ୍ଚିତ ଭାବରେ କିଛି ଡିଜାୟାର ରଖିବା ଦରକାର। ସେଥିପାଇଁ ଆମେ ଗଲତ ଟ୍ରାକ୍ରେ ନ ଯାଇକି ସହି ଟ୍ରାକ୍ରେ ନିଶ୍ଚିତ ଯିବାକୁ ପଡ଼ିବ। ସେଥିପାଇଁ ଆମ ନିଜ ମଜାକୁ ଛାଡ଼ିବାକୁ ପଡ଼ିବ। ଶାସ୍ତ୍ରରେ, ତୃତୀୟ ପଏଣ୍ଟ, ଶାସ୍ତ୍ରରେ ଯେଉଁ କଥା ଅଛି, ଶାସ୍ତ୍ର ପୁରାଣରେ ଚାଣକ୍ୟ ଯେଉଁ କହୁଛନ୍ତି, ବକ ଧ୍ୟାନ, ଶ୍ୱାନ ନିଦ୍ରା, କାକଚେଷ୍ଟା, ଅଳ୍ପହାରୀ, ଗୃହତ୍ୟାଗୀ, ଏସବୁକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ବକ ଧ୍ୟାନ, ବଗ ପରି ତୁମକୁ କ'ଣ କରିବାକୁ ପଡ଼ିବ? ବଗ ପରି ନିଜକୁ ଧ୍ୟାନକୁ କେନ୍ଦ୍ରୀଭୂତ କରିବାକୁ ପଡ଼ିବ ଏବଂ ମାଛ ଆସିଲା ପର୍ଯ୍ୟନ୍ତ ବଗ ଯେପରି ସାଇଲେଣ୍ଟଲି ନିରୀକ୍ଷଣ କରୁଥାଏ, ଆସିଲା ମାତ୍ରେ ନିଶ୍ଚିତ ତାକୁ ଖାଦ୍ୟ ଗ୍ରହଣ, ସେ ଖାଦ୍ୟକୁ ଗ୍ରହଣ କରିଥାଏ, ସେହିପରି ଭାବରେ ନିଜକୁ ପାଠପଢ଼ାରେ ଲଗାଇବାକୁ ପଡ଼ିବ। ମୋତେ ଏତିକି ଟାଇମ୍ ଦେବାକୁ ପଡ଼ିବ, ମୋତେ କିଛି ସମୟ ବିନିଯୋଗ କରିବାକୁ ପଡ଼ିବ ପାଠପଢ଼ାରେ। ତାପରେ ସେଥିପାଇଁ ତୁମକୁ ବକ ପରି ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ପଡ଼ିବ। ଶ୍ୱାନ ନିଦ୍ରା, କୁକୁର ଯେପରି କ'ଣ କରିଥାଏ ନା କିଛି ଶବ୍ଦ ଶୁଣିଲା କ୍ଷଣି ସାଙ୍ଗେ ସାଙ୍ଗେ ନିଜକୁ ତତ୍ପର କରିଥାଏ ଏବଂ ନିଜ କାର୍ଯ୍ୟରେ ଲାଗି ପଡ଼ିଥାଏ, ସେହିପରି ନିଜ ନିଦ୍ରାକୁ ଶ୍ୱାନ ପରି ନିଦ୍ରା ରଖିବା ଉଚିତ। ସେଥିପାଇଁ ଅଳ୍ପହାରୀ ହେବାକୁ ପଡ଼ିବ। ବେଶୀ ଖାଇଲେ ନିଶ୍ଚିତ ଭାବରେ ଆମକୁ ମୋଟା ହେଇଯିବା, ଯାହାଫଳରେ କି କାର୍ଯ୍ୟ କରିବାକୁ କିଛି ଇଚ୍ଛା ହେବ ନାହିଁ। ତ ସେଥିପାଇଁ ଆମକୁ ଶ୍ୱାନ ନିଦ୍ରା ସହିତ ଆମକୁ ଅଳ୍ପହାରୀ ହେବାକୁ ପଡ଼ିବ। କାକ ଚେଷ୍ଟା, ଯେମିତିକି କୁଆ ସବୁବେଳେ ନିଜର କାର୍ଯ୍ୟ ଅବ୍ୟାହତ ରଖିଥାଏ, କଦାପି ସେ ନିଜ ପଥରୁ ବିରତ ହୁଏ ନାହିଁ, ଚେଷ୍ଟା ରଖି କରିଚାଲିଥାଏ ଏବଂ ଫେଲୁଅର୍ ହେଲେ ବି ସେ ଫେଲୁଅର୍ରୁ ଆମକୁ କିଛି ଶିଖିବାକୁ ପଡ଼େ। କାହିଁକି ମୁଁ ଫେଲୁଅର୍, ମୋର କ'ଣ ଲାକୁନା ରହିଗଲା, କେଉଁଠି ମୁଁ ଅସଫଳ ହୋଇଗଲି, କେଉଁ କାରଣରୁ, କେଉଁ ପ୍ରଚେଷ୍ଟାରେ ମୁଁ ଅସଫଳ ହେଲି? ତେଣୁ ସେଇଟାକୁ ଆମେ ଦମ୍ଭ କରି ଆମେ ଆଗକୁ ଯିବାକୁ ପଡ଼ିବ। ତାପରେ ଗୃହତ୍ୟାଗୀ। ଗୃହତ୍ୟାଗୀ ମାନେ ଆଜିକାଲି ତ ଆଉ ଗୁରୁକୁଳକୁ ଯିବାକୁ ପଡ଼ୁନାହିଁ, ଘରେ ରହିବାକୁ ପଡ଼େ। ମୁଁ କହୁନି ଘର ଛାଡ଼ିକି ଯିବାକୁ କି ଯାହା। ଗୃହତ୍ୟାଗୀ ଅର୍ଥ କ'ଣ ନା ତୁମେ ଯେଉଁ ଘରେ ରହୁଛ, ଯେଉଁ ତୁମର ଘରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାରେ ମୁଣ୍ଡ ନ ଖେଳାଇ ନିଜ ମନକୁ କଣ୍ଟ୍ରୋଲ କର ଏବଂ କେନ୍ଦ୍ରୀଭୂତ କର କେବଳ ତୁମର କର୍ତ୍ତବ୍ୟ ଉପରେ ଫୋକସ୍ କର, ତୁମ ପାଠପଢ଼ା ଉପରେ। ନିଜର ଛାତ୍ରର କର୍ତ୍ତବ୍ୟ ହେଉଛି ଷ୍ଟଡ଼ିଂ କରିବା, ରିଡ଼ିଂ କରିବା, ଲର୍ଣ୍ଣିଂ କରିବା। ତାପରେ ଆସିବା ଆମେ, ପ୍ରଥମେ ଗଲା ଗୋଲ୍ ସେଟିଂ, ତାପରେ ହେଲା ତୁମର ଆମର ହେଲା ଡିସିପ୍ଲିନ୍, ତାପରେ ଆସିଲା ଷ୍ଟ୍ରଙ୍ଗ ଡିଜାୟାର, ତାପରେ ତୁମର ଶାସ୍ତ୍ର ଜ୍ଞାନ, ବକ ଧ୍ୟାନ, ସ୍ୱନନିଦ୍ରା, କାକଚେଷ୍ଟା, ଅଳ୍ପହାରୀ, ଗୃହତ୍ୟାଗୀ, ତାପରେ ଲର୍ଣ୍ଣିଂ। ଜୀବନରେ କିଛି ନା କିଛି ଆମେ ଲର୍ଣ୍ଣିଂ କରିବା କଥା, କାହିଁକିନା ପୁସ୍ତକ କୀଟ ହେବା ଉଚିତ ନୁହଁ। ପୁସ୍ତକ କୀଟ ଜ୍ଞାନ ସବୁ, ପୁସ୍ତକ ଜ୍ଞାନ ସବୁଠି ଆମର ଲାଗିନଥାଏ। ସେଥିପାଇଁ ଆଉଟ୍ ନଲେଜ୍ କିଛି ଗ୍ରହଣ କରିବା ଉଚିତ। ସେଥିପାଇଁ ଆମେ ସର୍ବଦା ରିଡ଼ିଂ କରିବା ଉଚିତ। ରିଡ଼ିଂ କ'ଣ ନା ବିଷୟ ବହିର୍ଭୂତ କିଛି ନୂତନ ନୂତନ ବହି, ଇନ୍ସପିରେସନାଲ୍ ଷ୍ଟୋରି ହେଉ, ବୁକ୍ସ ହେଉ, ତୁମେ ସକ୍ସେସଫୁଲ୍ ପର୍ସନ୍ ମାନଙ୍କର ପଢ଼ିବା ଉଚିତ। ସେଥିରୁ କିଛି ଟିପ୍ସ ନେବା ଉଚିତ, ନିଜ ଜୀବନରେ ମଧ୍ୟ ଲଗାଇବା ଉଚିତ। ତାପରେ କ'ଣ କରିବ ନା ରିଡ଼ିଂ କରିବ। ରିଡ଼ିଂ କ'ଣ କରିବ? ରିଡ଼ିଂ ତ ନିହାତି କରିବ ସେ ବହିକି, ତା ଛଡ଼ା ତୁମେ ନ୍ୟୁଜ୍ ପେପର୍ ରିଡ଼ିଂ କରିବ, ଯାହାଫଳରେ କି ତୁମେ ନ୍ୟୁଜ୍ ପେପର୍ରୁ ଦେଶ ବିଦେଶର ଖବର ଜାଣିବା ସହିତ, ଅପ୍ ଟୁ ଡେଟ୍ ରହିବା ସହିତ, ତା ସହିତ କିଛି ଅନୁଚିନ୍ତା ତୁମେ ଯାହା ପଢ଼ିବ, ତୁମେ ତାହାକୁ ନିଜ ଜୀବନରେ ଲଗାଇ ପାରିବ। ଜବ ଆଉ କ'ଣ କରିପାରିବା? ତାପରେ ତାପରେ ପଏଣ୍ଟ ହେଲା ଆମର କ୍ୟାରେକ୍ଟର ଆଉ ଉତ୍ତମ ଚରିତ୍ର ଗଠନ। ତାପରେ ଆମେ ଫୋକସ୍ କରିବା ଉତ୍ତମ ବ୍ୟବହାର ପ୍ରଦର୍ଶନ। ସେଥିପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବା ଅନ୍ୟମାନଙ୍କର କିପରି ପ୍ରିୟପାତ୍ର ହେଇପାରିବା। ସେଥିପାଇଁ ଆମ ପାଇଁ ଚେଷ୍ଟା କରିବା ଅନ୍ୟମାନଙ୍କର ପ୍ରିୟପାତ୍ର ହେଇପାରିବା ଆଉ ଆମ ପାଇଁ କେହି କଷ୍ଟ ନ ପାଉ, ଏ ଶପଥ ନେବ। ନିଶ୍ଚିତ ଭାବରେ ଅନ୍ୟ ପାଇଁ, ଆମ ପାଇଁ କେହି ବି କଷ୍ଟ ନ ପାଆନ୍ତୁ, ସେଥିପାଇଁ ଶପଥ ନେବା। ଗୁଡ୍ କ୍ୟାରେକ୍ଟର ବିଲ୍ଡିଂ ନିହାତି ଆବଶ୍ୟକ। ବ୍ଲେସିଂସ୍ କମାଅ। ଗୁରୁଜନମାନଙ୍କର ବ୍ଲେସିଂସ୍ କମେଇଲେ ଏହା ସଫଳତାର ଶୀର୍ଷରେ ନିଶ୍ଚୟ ତୁମକୁ ପହଞ୍ଚାଇବ। ତାପରେ ଲାଷ୍ଟ ଥିଙ୍ଗ, ଆମର APJ Abdul କଲାମର କଥା କହିଛନ୍ତି ଯେ ପାଞ୍ଚଟା ଜିନିଷ ତୁମେ ମନେ ରଖିବ, ଯେ ନିଜ ଜୀବନରେ ଲଗାଇବ। ସକାଳୁ ଉଠି ସର୍ବଦା ନିଜକୁ ଶପଥ ନେବ, ସର୍ବଦା କହିବ ଯେ ମୁଁ ସବୁଠାରୁ ଭଲ, ମୁଁ ଭଲ ଛାତ୍ର ଅଟେ ଏବଂ ମୁଁ ଏହା। ତାପରେ ସେକେଣ୍ଡ ଥିଙ୍ଗସ୍, ମୁଁ ଏହା କରିପାରିବି। ଯେତେ ତୁମେ ମାଇଣ୍ଡକୁ ପଜିଟିଭ୍ ଏନର୍ଜି ଦେବ, ସେତେ ତୁମର ଦିନର କାର୍ଯ୍ୟ ସୁରୁଖୁରୁରେ ମେଣ୍ଟେନ୍ ହେବ ଆଉ ତୁମକୁ ବହୁତ ସାଟିସ୍ଫାକ୍ସନ୍ ଲାଗିବ, ସାଟିସ୍ଫାଏ ଲାଗିବ ଯେ ମୁଁ ଜଣେ କିଛି କାର୍ଯ୍ୟ କରିପାରିଲି, ମୁଁ ଏହା କରିପାରିବି। ଏହା ସବୁବେଳେ କହିବ, ମୋ ସାଥିରେ ଈଶ୍ୱର ଅଛନ୍ତି, କେବେ ହାରିଯିବ ନାହିଁ। ସବୁବେଳେ ତୁମେ ଈଶ୍ୱର ସାଥିରେ ଅଛନ୍ତି ବୋଲି ସବୁବେଳେ ଭାବିବ, ମୁଁ ଭଗବାନ ମୋ ସାଥିରେ ଅଛନ୍ତି। ତାପରେ ମୁଁ ଜଣେ ବିଜେତା, ମୁଁ ଜଣେ ୱିନର୍, ମୁଁ କେବେ ବି ହାରିବା ପିଲା ନୁହଁ। ନିଜକୁ ସବୁବେଳେ କହିବ ଯେ ମୁଁ ଜଣେ ୱିନର୍। ଯଦି ନ ଜାଣିଛ, ପଜିଟିଭ୍ ଏନର୍ଜି ନିହାତି ଦେବାକୁ ପଡ଼ିବ। ଗୋଟେ ସକ୍ସେସ୍ ପାଇବାକୁ ହେଲେ ନିଜକୁ ଏନର୍ଜି ଦେବାକୁ ପଡ଼ିବ ଯେ ମୁଁ ଜଣେ ବିଜେତା, ମୁଁ କେବେ ହାରିବି ନାହିଁ। ଏ ଯେଉଁ ପଜିଟିଭିଟି ନିଜ ମାଇଣ୍ଡରେ ନିଜକୁ ତୁମକୁ ଇନପୁଟ୍ କରିବାକୁ ପଡ଼ିବ। ତାପରେ କ'ଣ ହେଲା ନା ଫାଇଭ୍ ଥିଙ୍ଗସ୍ ହେଲା। ପଞ୍ଚମ ଜିନିଷ ହେଲା ଯେ ତୁମେ ନିଜକୁ କହିବ, ଏଇ ଦିନଟି ହେଉଛି ମୋର ବେଷ୍ଟ ଦିନ ଆଉ ମୁଁ ବେଷ୍ଟ ଦେବାକୁ ଚେଷ୍ଟା କରିବି। ସବୁବେଳେ ମୁଁ ବେଷ୍ଟ ଦେବାକୁ ମୋର ଚେଷ୍ଟା କରିବ ଆଉ ମୋ ବେଷ୍ଟ ଦିନ ଆଜିଠୁ ଆରମ୍ଭ ହେଲା। ଆଜି ଦିନ ହିଁ ମୋର ବେଷ୍ଟ ଦିନ। ସବୁଦିନ ହିଁ କରିବ, ଆଜି ଦିନ ହିଁ ମୋର ବେଷ୍ଟ ଦିନ, ମୁଁ କିଛି ବେଷ୍ଟ କରିକି ଦେଖେଇବି। ଧନ୍ୟବାଦ ସାଙ୍ଗମାନେ ଏବଂ ମୋର ଛାତ୍ରମାନେ, ଯେଉଁମାନେ ବି ସବୁ ଦେଖୁଥିବ ମୋର ୟୁଟ୍ୟୁବ୍ ଭିଡ଼ିଓ, ଆଉ ମୋର ଭାଇ ଭଉଣୀ ଏବଂ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କ ଜୀବନରେ ଏହା ଲାଭଦାୟକ ହେବ କି ନାହିଁ, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଧନ୍ୟବାଦ, ରହିଲି। Wish you all a very very happy new year in advance. Thank you. Love you all.